ମୋର ସୁନ୍ଦରତା ପଛେ ଯାଉ, ମୋର ସୌନ୍ଦର୍ଯ୍ୟ ପଛେ ନଷ୍ଟ ହୋଇଯାଉ, କିନ୍ତୁ ମୋର ସୌନ୍ଦର୍ଯ୍ୟତା ପାଇଁ ବା ମୋର କେଶଦାନ ପାଇଁ ଗୋଟେ ହଜି ଯାଇଥିବା ହସ, ଶୁଖି ଯାଇଥିବା ଓଠରେ ପୁଣି ଥରେ ହସ ଉଠିଛି।
ବହୁତ ଯେତେବେଳେ ଆମେ କ୍ୟାନ୍ସର ପେସେଣ୍ଟକୁ ୱିଗ୍ ଗୋଟେ ଦିଆ କରୁ କି ଦେଉ, ତ ସେତେବେଳେ ତାଙ୍କର ଯେଉଁ ମାନେ ଖୁସିଟା, ତ ସେଇଟା ହିଁ ସେଲ୍ଫ ସାଟିସ୍ଫାକ୍ସନ୍, ବହୁତ ଖୁସି ଲାଗେ। କଥାରେ ଅଛି, ନିଜେ କରିକି ଅନ୍ୟକୁ କୁହାଇବା। ଲୋକ ଦେଖନ୍ତି, କ'ଣ ହେଇଛି, କ୍ୟାନ୍ସର କହିଲେ ସେମାନେ ଭାବନ୍ତି ଆଉ କିଛି। ଆମର ଗୋଟେ ରହୁଛି Mission Smile on Cancer Patient। Cancer ପେସେଣ୍ଟଙ୍କ ମୁହଁରେ ଆମେ କେମିତି ହସ ଫୁଟେଇ ପାରିବା, ମହିଳାମାନଙ୍କ ମୁହଁରେ, ତ ଏଇଟା ଗୋଟେ ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ବର୍ଷକୁ ଆପଣ ମ୍ୟାଡ଼ାମ କେତେ ଜଣ ପାଖାପାଖି କେଶ ଦାନ କରନ୍ତି?
2024ରେ ପାଖାପାଖି ଆମର 180 ପାଖାପାଖି ଡୋନେଟ୍ କରିଛନ୍ତି। 6-7 ଜଣଙ୍କ ଚୁଟି ହେଲେ ଗୋଟେ ୱିଗ୍ ତିଆରି ହେଇପାରିବ।
ସର୍ବନିମ୍ନ କେତେ ଲମ୍ବ ଚୁଟିକୁ ଆମେ କେଶକୁ ଦାନ କରିପାରିବା?
ଆମର ମିନିମମଟା ରହୁଛି 12 ଇଞ୍ଚ। 12 ଇଞ୍ଚରୁ ଏବଭ ଜଣେ ଡୋନେଟ୍ କରିପାରିବ। ତ ଆମ ନାଁରେ ବି ଲୋକ କହିକି ଚୁଟି ବି ନେଇଯାଉଛନ୍ତି।
କେଶକୁ ନେଇକି ସେମାନେ କରିବେ କ'ଣ? ଆପଣ ତ ଏକ
ବିକ୍ରି କରୁଛନ୍ତି, କାହିଁକି ନା ବାହାରେ ଯଦି ଯୋଉ ଅଡୁଆ ଚୁଟି ଯାଇକି ବିକ୍ରି କରୁଛନ୍ତି, ସେମାନଙ୍କର ଅଧିକା ପଇସା କି ଯୋଉ ନର୍ମାଲି ଆମେ ଇଣ୍ଡଷ୍ଟ୍ରି ଯୋଉ ହଲିଉଡ ବଲିଉଡରେ ସେମାନେ ବି ପିନ୍ଧୁଛନ୍ତି। ତ ଆମେ ଦେଖୁଛୁ କେମିତି ଆମ ଚୁଟିଟା ଯାଇକି ଠିକଠାକ ଜାଗାରେ ପହଞ୍ଚୁ ଆଉ ୱିଗ୍ ତିଆରି କରୁ, ଆଉ ଫ୍ରି ଅଫ୍ କଷ୍ଟରେ ଆମେ କ୍ୟାନ୍ସର ପେସେଣ୍ଟକୁ ପ୍ରୋଭାଇଡ଼ କରୁଛୁ କି ଉପହାର ଦେଉଛୁ। କାହିଁକିନା ଯେତେବେଳେ କ୍ୟାନ୍ସର ହେଇଛି ଜଣକୁ, ସେ ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ବହୁତ ୱିକ୍ ହେଇଯାଇଥାଏ। ତାଙ୍କୁ ଆମେ କେମିତି ମୋଟିଭେଟ୍ କରିକି ସପୋର୍ଟ କରିବା। କ୍ୟାନ୍ସର ହେଲେ ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରୁ ତ ଗୁଡ଼ାଏ ସପୋର୍ଟ ମିଳୁଛି, ତାପରେ ବି ଲୋକ କେଉଁଠି ଜମି ବିକ୍ରି କରିଦେଉଛନ୍ତି, କେଉଁଠି ଜମି ବନ୍ଧା ପକାଉଛନ୍ତି, କେଉଁଠି ଗହଣା ବିକ୍ରି କରିଦେଉଛନ୍ତି। ଏମିତି ବହୁତ ମାନେ ଫାଇନାନ୍ସିଆଲି ବହୁତ ସେ ମାନେ ପ୍ରୋବ୍ଲେମରେ ପଡ଼ନ୍ତି। କ୍ୟାନ୍ସର ପେସେଣ୍ଟଙ୍କ ମୁହଁରେ ଯେଉଁ ଆମର ହସ ଫୁଟେଇବାର ପ୍ରୟାସ ରହିଛି, ତ ସେଇଟା କେମିତି ୱିଗ୍ ଆମେ ଦିଆ କରାଉଛୁ ବୋଲି ଲୋକମାନଙ୍କ ପାଖରେ ଯେମିତି କ୍ୟାନ୍ସର ମା ମାନଙ୍କ ପାଖରେ କେମିତି ଖବରଟା ଆମର ପହଞ୍ଚୁ ଆଉ ଅଧିକ ମାତ୍ରାରେ ସେମାନେ ରିକ୍ୱେଷ୍ଟ କରନ୍ତୁ, ଆମେ ୱିଗ୍ ତାଙ୍କ ପାଖରେ ପହଞ୍ଚେଇ ପାରୁ, ଏତିକି ହେଉଛି ମୋର 2025ର ଲକ୍ଷ୍ୟ। ଆମର ଗୋଟେ ନାରା ରହିଛି, କେଶ ଥିଲେ ଦିଅନ୍ତୁ, କେଶ ନଥିଲେ ନିଅନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ପୋଡକାଷ୍ଟର ଯିଏ ଅତିଥି ଅଛନ୍ତି, ଯେଉଁଥିପାଇଁ ଆମ ପୋଡକାଷ୍ଟକୁ ଆପଣ ଅନେକ ସାରା ଭଲ ପାଇବା ଦେଇଛନ୍ତି, ସେଭଳି ଜଣେ ଅତିଥି ମ୍ୟାଡ଼ାମ ହରପ୍ରିୟା ନାୟକ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଭଲ ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ମ୍ୟାଡ଼ାମଙ୍କ ବିଷୟରେ ଖାଲି ଏତିକି କହିବା ପାଇଁ ଚାହିଁବି, ଯେତେବେଳେ ଜଣେ କର୍କଟ ରୋଗରେ ପୀଡ଼ିତ ହୁଏ ବା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୁଏ, ସେତେବେଳେ କେମୋ ଲାଇଟ୍ ପଡ଼େ, କେମୋଥେରାପି ନିଆଯାଏ। ଆଉ ଯେଉଁ ରୋଗୀଙ୍କ ଉପରେ କେମୋ ଲାଇଟ୍ ପଡ଼େ, ସେ ରୋଗୀଙ୍କର ସବୁତକ କେଶ ଝଡ଼ିଯାଏ। ସେତେବେଳେ ସେ ମାନସିକ ସ୍ତରରେ ଅନେକ ଦୁର୍ବଳ ହୋଇଯାଆନ୍ତି। କ୍ୟାନ୍ସର ରୋଗ ଯେତିକି କଷ୍ଟ ଦେଉଥାଏ, ତାଠାରୁ ଅଧିକ କଷ୍ଟ ତାଙ୍କ ମାନସିକ ସ୍ତରରେ ସେ ପାଆନ୍ତି, ଯେତେବେଳେ ଆଇନା ଆଗରେ ସେ ଛିଡ଼ା ହୁଅନ୍ତି, ମୁଣ୍ଡରେ କେଶ ନଥାଏ। ଦର୍ଶକ ବନ୍ଧୁ, ସେଭଳି ସ୍ଥିତିରେ କ୍ୟାନ୍ସର ପୀଡ଼ିତ ଲୋକମାନଙ୍କ ପାଇଁ ମାନସିକ ସ୍ତରରେ ସେମାନେ କିଭଳି ସୁଦୃଢ଼ ରହିବେ, ସେମାନେ କେମିତି ପୂର୍ବ ଭଳି ସୁନ୍ଦର ଦେଖାହେବେ, ସେଥିପାଇଁ ଜଣେ ପ୍ରଥମେ ଅଣ୍ଟା ଭିଡ଼ିଥିଲେ, ଯାହାଙ୍କ ନାଁ ହେଉଛି ମ୍ୟାଡ଼ାମ ହରପ୍ରିୟା ନାୟକ। ନିଜର ସବୁତକ କେଶ କାଟି ଯେ କ୍ୟାନ୍ସର ରୋଗୀଙ୍କ ପାଇଁ ଡୋନେସନ୍ କରିଥିଲେ ବା ଡୋନେଟ୍ କରିଥିଲେ, ସେ ହେଉଛନ୍ତି ମ୍ୟାଡ଼ାମ ହରପ୍ରିୟା ନାୟକ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ପୁଣି ଥରେ। ଆପଣଙ୍କ ଏ ମହାନ କର୍ତ୍ତବ୍ୟକୁ ଆମେ ନମସ୍କାର କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଦୀର୍ଘାୟୁ କାମନା କରି ଆଜିର ପୋଡକାଷ୍ଟଟିକୁ ଆରମ୍ଭ କରୁଛୁ। ଏମିତି ଗୋଟେ ନିଆରା ଚିନ୍ତାଧାରା କେମିତି ଆଉ କେବେ ଆରମ୍ଭ ହୋଇଥିଲା ମ୍ୟାଡ଼ାମ?
ପ୍ରଥମେ ମୁଁ ଦେଖିଲି ଜଣେ କ୍ୟାନ୍ସର ପେସେଣ୍ଟ, ସେ ତାଙ୍କର କେଶ ଝଡ଼ି ଯାଇଥିଲା, ସେ ବାହାରକୁ ବାହାରିବାକୁ ସଙ୍କୋଚ ଅନୁଭବ କରୁଥିଲେ। ତ ସେତେବେଳେ ମୋତେ କେଉଁଠି ନା କେଉଁଠି ଗୋଟେ ମାନେ ଭାବିଥିଲି ଯେ କିଛି କରିବି। ତ ତାପରେ ପରେ ମୁଁ ନିଜେ କେଶ ଦାନ କରିଥିଲି। କଥାରେ ଅଛି, ନିଜେ କରିକି ଅନ୍ୟକୁ କୁହାଇବା, ତ ସେଇଟା ହିଁ ମୁଁ ସବୁବେଳେ ମୋ ଲାଇଫରେ ସବୁବେଳେ ପାଳନ କରେ। ତ ପ୍ରଥମେ ମୁଁ କେଶ ଦାନ କରିଥିଲି, ମୋତେ ଦେଖିକି କଣ୍ଟିନ୍ୟୁ ଏଯାବତ୍ କେଶ ଦାନ କରୁଛନ୍ତି। ତା ସହିତ ଆମେ ସେଇ କେଶକୁ ନେଇକି ୱିଗ୍ ତିଆରି କରିକି କ୍ୟାନ୍ସର ପେସେଣ୍ଟକୁ ଦେଉଛୁ, ଯାହାକି ଆମର ଗୋଟେ ରହୁଛି Mission Smile on Cancer Patient। Cancer ପେସେଣ୍ଟଙ୍କ ମୁହଁରେ ଆମେ କେମିତି ହସ ଫୁଟେଇ ପାରିବା, ମହିଳାମାନଙ୍କ ମୁହଁରେ, ତ ଏଇଟା ଗୋଟେ ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ମ୍ୟାଡ଼ାମ, ଆପଣ କେତେ ଥର ଏମିତି କେଶ ଦାନ କରିଛନ୍ତି?
ମୁଁ ଗୋଟିଏ ଥର ଦାନ କରିଛି। ତ ପୁଣି
ଗୋଟେ ଥର ଦାନ ମାନେ ଯେତେବେଳେ ପୁରା ଲଣ୍ଡା ହେଇଯାଇଥିଲେ ମ୍ୟାଡ଼ାମ?
ଟୋଟାଲ ଲଣ୍ଡା ହେଇଥିଲି। ତା ସହିତ ମୋ ନଣନ୍ଦ ବି ସେଇ ସେମ୍ ଡେରେ ଆମେ 2 ଜଣ ଯାକ ଡୋନେଟ୍ କରିଥିଲୁ। କାହିଁକିନା ଯେତେବେଳେ ଜଣେ ବିବାହିତ ମହିଳା ଆଉ କେଶ ଦାନ କରିବାଟା ଟିକେ କୋଉଠି ନା କୋଉଠି ଶାଶୁଘର କେହି ସପୋର୍ଟ କରିବେ ନ କରିବେ, ତ ସେଥିପାଇଁ ମୁଁ ଆମ ନଣନ୍ଦ
ନଣନ୍ଦକୁ ବୁଝେଇ ଦେଇଥିଲେ।
ନଣନ୍ଦ ଆଉ ମୁଁ ମିଶିକି ଡୋନେଟ୍ କରିବା ପାଇଁ ଡିସିସନ୍ ନେଇଥିଲୁ। ତାପରେ ଶାଶୁଙ୍କ ସହିତ କଥା ହେଲୁ, କନଭିନ୍ସ କଲୁ, ହଜବେଣ୍ଡ ବି କନଭିନ୍ସ ହେଲେ, ଘରର ସମସ୍ତ ସଦସ୍ୟ କନଭିନ୍ସ ହେଲେ। ହେଲା ପରେ ଆମେ ଦୁଇ ଜଣ ଏକା ସାଙ୍ଗରେ ଡୋନେଟ୍ କରିଥିଲୁ, ଯାହାକି ତ ସେବେଠୁ କଣ୍ଟିନ୍ୟୁ ଗୋଟେ ଚାଲିଛି। ଭଗବାନଙ୍କର ଇଚ୍ଛା ଥିଲା କି ଏଇ କାର୍ଯ୍ୟଟା ହୁଏତ ଆରମ୍ଭ ହବ ଆମରି ମାନେ ମାଧ୍ୟମରେ, ତ ସେବେଠୁ କଣ୍ଟିନ୍ୟୁ ଚାଲିଛି ହିଁ ଚାଲିଛି।
ଯେବେ ପ୍ରଥମେ ଆପଣ ଆଉ ଆପଣଙ୍କ ନଣନ୍ଦ ଲଣ୍ଡା ହେଲେ, ସେ କେଶଟି କେମିତି କ'ଣ ଡୋନେସନ୍ ହେଇଥିଲା ମ୍ୟାଡ଼ାମ?
ତ ମୁଁ ଯେତେବେଳେ କେଶ ଦାନ କଲି, ତା ପୂର୍ବରୁ ମୋତେ 4-5 ମାସ ମୋତେ ଖୋଜିକି ମାନେ ଲାଗିଥିଲି ଯେ ମୁଁ କୋଉଠିକି ଡୋନେଟ୍ କଲେ ଠିକ୍ ଜାଗାରେ ଯାଇକି ଚୁଟିଟା ପହଞ୍ଚିବ। ତ ସେଇଟା ବହୁତ ସମ୍ଭାବନା ଅଛି ଆଉ ସେମିତି ବି ହଉଛି ଗୁଡ଼ାଏ।
ବାଟ ମାରଣ ହେଇଯିବାର କିଛି ସନ୍ଦେହ ଥାଏ କି ମ୍ୟାଡ଼ାମ? ମାନେ ଆପଣ ଯୋଉ ରୋଗୀଙ୍କ ପାଇଁ ଚୁଟି ବା କେଶ ଦାନ କରୁଛନ୍ତି, ସେ ରୋଗୀଙ୍କ ପାଖରେ ପହଞ୍ଚି ପାରୁନି।
ପହଞ୍ଚି ପାରୁନାହିଁ।
ସେ ମାନେ ବାଟକୁ ଆସିବା ତା ପୂର୍ବରୁ ଆମେ ଜାଣିବା ଯେ ଆପଣ କେମିତି କ'ଣ ଦେଇଥିଲେ। ହଁ।
ହଁ, ତ 4-5 ମାସ ମୁଁ ଖୋଜିକି ଯାହା ହଉ କଷ୍ଟମଷ୍ଟେ ଗୋଟେ ମୁମ୍ବାଇରେ ଗୋଟେ ମଦର ଚାରିଟେବଲ ଟ୍ରଷ୍ଟ ଗୋଟେ ଥିଲା, ତା ସହିତ ଜଣେ ବନ୍ଧୁ ମୋର ସେଠି ଚିହ୍ନା ହେଇଥିଲେ ମୁମ୍ବାଇରେ। ତ ତାଙ୍କୁ ମୁଁ ତାଙ୍କ ସହିତ କଥା ହେଇକି ମୋତେ ହିଁ ଲାଗିଥିଲା ଯେ ଏଇଠିକି ଡୋନେଟ୍ କଲେ ଠିକ୍ ଅଛି, ଆମ ଚୁଟି ଯାଇକି ପହଞ୍ଚି ପାରିବ ଆଉ କ୍ୟାନ୍ସର ପେସେଣ୍ଟଙ୍କ ମୁଣ୍ଡରେ ଲାଗିପାରିବ। ତ ଯାହା ହଉ ସେଇ ଚୁଟିକୁ ଆମେ ପଠେଇଥିଲୁ। ପଠେଇବା ପରେ ସେଇଟା ଆକ୍ଚୁଆଲି ୱିକ୍ ତିଆରି କରାଯାଏ। ୱିକ୍ ତିଆରି କରିକି ତାପରେ ଯେତେବେଳେ ଆମର କ୍ୟାନ୍ସର ପେସେଣ୍ଟ ଯେଉଁ କେମୋ ନେଲା ପରେ ହେୟାର ଲସ୍ ହେଇଯାଉଛି, ତ ତାଙ୍କୁ ଉଦାହରଣ ସ୍ୱରୂପ ମାନେ ଉପହାର ସ୍ୱରୂପ ପ୍ରଦାନ କରାଯାଇଥାଏ, ସେମାନେ ପିନ୍ଧନ୍ତି।
ଆପଣଙ୍କ କେଶ ଜଣେ ମାନେ ଓଠରୁ ହସି ଯାଇଥିବା ହସ ଫେରେଇ ପାରିଛି। ତ ଆପଣ ଜାଣିଛନ୍ତି, ସେ ମାନେ ରାତିରେ ଶୋଇଲା ବେଳେ ଏକୁଟିଆ ବସି ଭାବିଲା ବେଳେ ଆପଣ କେବେ ଭାବନ୍ତିନି, ଯାହା ହଉ ଅନ୍ତତଃ ପକ୍ଷେ ମୋର ସୁନ୍ଦରତା ପଛେ ଯାଉ, ମୋର ସୌନ୍ଦର୍ଯ୍ୟ ପଛେ ନଷ୍ଟ ହୋଇଯାଉ, କିନ୍ତୁ ମୋର ସୌନ୍ଦର୍ଯ୍ୟତା ପାଇଁ ବା ମୋର କେଶଦାନ ପାଇଁ ଗୋଟେ ହଜି ଯାଇଥିବା ହସ, ଶୁଖି ଯାଇଥିବା ଓଠରେ ପୁଣି ଥରେ ହସ ଉଠିଛି, ଆପଣ ଭାବନ୍ତି ମ୍ୟାଡ଼ାମ ଏ କଥା?
ନିହାତି ଭାବରେ ବହୁତ। ଯେତେବେଳେ ଆମେ କ୍ୟାନ୍ସର ପେସେଣ୍ଟକୁ ୱିକ୍ ଗୋଟେ ଦିଆ କରୁ କି ଦେଉ, ତ ସେତେବେଳେ ତାଙ୍କର ଯୋଉ ମାନେ ଖୁସିଟା, ତ ସେଇଟା ହିଁ ସେଲ୍ଫ ସାଟିସ୍ଫାକ୍ସନ, ବହୁତ ଖୁସି ଲାଗେ ଯାହା ହଉ।
ଆପଣ ଜାଣିଛନ୍ତି ଆପଣଙ୍କ କେଶ କାହା ମୁଣ୍ଡରେ ଲାଗିଥିଲା ନା ସେମିତି କିଛି ଖବର ନଥାଏ?
ନାଇଁ, ସେମିତି ନାହିଁ। କାରଣ ଯେତେବେଳେ ଆମେ ୱିକ୍ଟା ତିଆରି ହେଉଛି, ମିନିମମ୍ଟା ହେଉଛି ମାନେ 40, ଆମେ ନିଜେ ଯେତେବେଳେ ଡୋନେଟ୍ କରୁଛନ୍ତି ସେତେବେଳେ ଆମ ଚୁଟିଟା ହେଉଛି 40ରୁ 50 ଗ୍ରାମ। ଯେତେବେଳେ 300 ଗ୍ରାମ ଚୁଟି ଆଭରେଜ 300 ଗ୍ରାମ ଚୁଟି ହବ, ତ ସେତେବେଳେ ଗୋଟେ ୱିକ୍ ତିଆରି ହେଇପାରିବ।
ହବ,
ତା ସହିତ ଲେନ୍ଥକୁ ବି ମଧ୍ୟ ଲକ୍ଷ୍ୟ କରାଯାଏ। କିଏ 12 ଇଞ୍ଚ ଡୋନେଟ୍ କରୁଛନ୍ତି, କିଏ 13 ଇଞ୍ଚ, କିଏ 14 ଇଞ୍ଚ, 15 ଇଞ୍ଚ। ତ
ମାନେ ଆପଣ ସମ୍ପୂର୍ଣ୍ଣ ଲଣ୍ଡା ହେଇ ଦାନ କରିଥିଲେ ନା କାଟିକି ଦାନ କରିଥିଲେ?
ନାଇଁ, ଟୋଟାଲ ଲଣ୍ଡା ହେଇଥିଲି।
ଆପଣ ତ ଲଣ୍ଡା ହେଇଥିଲେ, ଆପଣ ତ ମାନେ କେତେ ଗ୍ରାମ ହେଇଥିଲା ଆପଣଙ୍କ ଚୁଟି ମ୍ୟାଡ଼ାମ?
ମୋର ସେଇ 50-60 ଗ୍ରାମ, କାହିଁକିନା ମୁଁ 18 ଇଞ୍ଚରୁ 20 ଇଞ୍ଚ ଡୋନେଟ୍ କରିଥିଲି। ତ ଆମେ ଯଦି ଦେଖିବା, ମିନିମମ୍ 6-7 ଜଣଙ୍କ ଚୁଟି ହେଲେ ଗୋଟେ ୱିକ୍ ତିଆରି ହେଇପାରିବ। ତ ସେଇଥିପାଇଁ ତ ସମସ୍ତଙ୍କର ଚୁଟିକୁ ନେଇକି ତାପରେ ଚୁଟିରେ କ୍ୱାଲିଟି କ୍ୱାଣ୍ଟିଟି ସବୁ ଲକ୍ଷ୍ୟ କରାଯାଇ ଗୋଟେ ୱିକ୍ ତିଆରି କରିବାଟା ବହୁତ କାଠିକର ପାଠ।
ମ୍ୟାଡ଼ାମ, 6-7 ଜଣଙ୍କର କେଶ ମିଶି ଗୋଟେ ରୋଗୀ ପାଇଁ କେଶ ତିଆରି କରାଯାଉଛି, ତାର ପ୍ୟୁରିଫାଏ ଉପରେ କେତେ ପ୍ରାଧାନ୍ୟ ଦିଆଯାଏ?
ନାଇଁ, ଦିଆଯାଏ, କାହିଁକି ନା ଆମେ
ସମସ୍ତଙ୍କ କେଶ ତ ସମାନ ନଥାଏ, ପୁଣି ଗୋଟେ ରୋଗୀ ପିନ୍ଧିବ ସେ କେଶକୁ ବା ରୋଗୀ ମାନେ ରୋଗୀକୁ ଡୋନେଟ୍ କରାଯାଉଛି, ତାର ପ୍ରୋସେସ କ'ଣ ଥାଏ ମ୍ୟାଡ଼ାମ?
ପ୍ରୋସେସ୍ ଅଛି, କାହିଁକିନା ଯେତେବେଳେ ଆମେ ବି ଜାଣିଛୁ, ଯେତେବେଳେ କ୍ୟାନ୍ସର ପେସେଣ୍ଟ ଜଣେ କ୍ୟାନ୍ସର ହେଉଛି, ଇନଫେକ୍ସନଟା ତାଙ୍କୁ ବହୁତ ଇଏ କରାଯାଏ। ତ ସେଇ ଦୃଷ୍ଟିରୁ ଆମେ ଦେଖନ୍ତି କେମିତି ଠିକଠାକ ତିଆରି କରାଯାଇପାରିବ, କାହିଁକିନା ପ୍ୟୁରିଫାଇ ହେଇକି ଆରାମସେ।
ଡକ୍ଟର ମାନେ ତାକୁ ସାର୍ଟିଫିକେଟ୍ କରନ୍ତି?
ଡକ୍ଟର ସାର୍ଟିଫାଇ ନୁହଁ, ଆମର ସ୍ୱତନ୍ତ୍ର ଅଛନ୍ତି ଜଣେ ତିଆରି କରିବାକୁ। ତ ସିଏ ହିଁ ତିଆରି କରନ୍ତି। ଆମର ଆକ୍ଚୁଆଲି ଆମର ସୋପଭା ଟ୍ରଷ୍ଟ, ଓଡ଼ିଶାରେ ଆମେ ସୋପଭା ଟ୍ରଷ୍ଟ ଥ୍ରୁରୁ ଆମେ ଡୋନେଟ୍ କରୁଛୁ। ଏଇ ଯେଉଁ କେଶଦାନ ଡ୍ରାଇଭ୍ ଚାଲିଛି, ତ ଏକୁ ଆମେ ହାଇଦ୍ରାବାଦର ଗୋଟେ ହାଇଦ୍ରାବାଦ ହେୟାର ଡୋନେସନକୁ ପଠଉଛୁ, ଯାହାକି ସେଠି ଆମର ତିଆରି କରାଯାଉଛି। କାହିଁକିନା ଆମ ପାଖରେ ସେତିକି ପଇସା ନାହିଁ ଆମକୁ ଜଣକୁ ରଖିକି ସ୍ୱତନ୍ତ୍ର ଆମେ ଏତେ
କେଶ ତିଆରି କରି ତାକୁ ଡେଭଲପ କରି ଆଉ ଜଣଙ୍କୁ ଦାନ କରିବା ପାଇଁ।
ତ ସେଥିପାଇଁ ଫାଇନାନ୍ସିଆଲ ପ୍ରୋବ୍ଲେମ ଯେହେତୁ ରହୁଛି ଟ୍ରଷ୍ଟ ଥ୍ରୁରୁ, ତ ଆମେ ସେଠିକି ଡୋନେଟ୍ କରିଦେଉଛୁ। ଆମର ଯେତେବେଳେ ଦରକାର ହେଉଛି, ଆମେ ତାଙ୍କୁ ହିଁ ୱିକ୍ ମାଗୁଛୁ। ରିକ୍ୱେଷ୍ଟ କଲେ ସେ ଆମକୁ ପୁଣି ୱିକ୍ ଦିଅନ୍ତି। ଆମେ ଓଡ଼ିଶାରେ ହଉ, ଝାଡ଼ଖଣ୍ଡ, ଓଡ଼ିଶା, ଝାଡ଼ଖଣ୍ଡ, ମୁମ୍ବାଇକୁ ବି ଏବେ ଜଷ୍ଟ ଦିଆହେଇଛି।
ଆପଣ ଓଡ଼ିଶା ପାଇଁ ବି ସେଠୁ ମଗାନ୍ତି?
ତ ଯୋଉଠୁ ରିକ୍ୱେଷ୍ଟ ଆସେ।
ବର୍ଷକୁ ଆପଣ ମ୍ୟାଡ଼ାମ କେତେ ଜଣ ପାଖାପାଖି କେଶ ଦାନ କରନ୍ତି?
ପାଖାପାଖି ଏଇ ତ ଯଦି ଦେଖିବା, 2024ରେ ପାଖାପାଖି ଆମର 180 ପାଖାପାଖି ଡୋନେଟ୍ କରିଛନ୍ତି। ତ ବର୍ଷକୁ, ମାନେ 2024ରେ ବହୁତ ଅଧିକା ହେଇଛି।
ବର୍ଷକୁ? 2024। 180।
180। ତା ଭିତରୁ ପାର୍ଲର ମାନେ, ପାର୍ଲର ଭଉଣୀ ମାନେ ମଧ୍ୟ କିଛି ଡୋନେଟ୍ କରିଛନ୍ତି। ତା ସହିତ ଆମର କିଛି ଭଲ୍ୟୁଣ୍ଟିୟର ମଧ୍ୟ ଅଛନ୍ତି।
ପାର୍ଲର ମାନେ ବି ସେମାନେ ସାହାଯ୍ୟରେ ହାତ ବଢେଇଲେଣି।
ପାର୍ଲର।
ତ ମ୍ୟାଡାମ, ମୋର ଲମ୍ବା କେଶ ଅଛି। ମୁଁ ପାର୍ଲରରେ ଯାଇ ଯୋଉ ଚୁଟି କାଟେ, ସର୍ବନିମ୍ନ କେତେ ଲମ୍ବ ଚୁଟିକୁ ଆମେ କେଶକୁ ଦାନ କରିପାରିବା?
ଆମର ମିନିମମଟା ରହୁଛି 12 ଇଞ୍ଚ। 12 ଇଞ୍ଚରୁ ଏବଭ ଜଣେ ଡୋନେଟ୍ କରିପାରିବ। ତ ଯେତେବେଳେ ବି କଟିଂ କରିବେ ସେ, ତା ପୂର୍ବରୁ ସେମାନେ ୱାଶ୍ କରିବେ। ୱାଶ୍ କରିକି ତାପରେ ବେଣୀ ପକେଇକି କାଟନ୍ତୁ, ଆଇଦର କାଟି ସାରିକି ବେଣୀ ପକାନ୍ତୁ। ତ ପକେଇକି ଯେତେବେଳେ ୱିକ୍ଟା ତିଆରି କରାଯାଉଛି, ତ ଯୋଉ ଚୁଟି ଗୁଡ଼େ ମୁଡ଼େ ହେଲାଠୁ ଟିକେ ୱିକ୍ଟା ତିଆରି କରିବାକୁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ବେଣୀ ପକେଇକି ହିଁ ଆମ ପାଖକୁ ଚୁଟିଟା ଯେମିତି ଆସିବାର ଅଛି। ତ ସେଇ ଚୁଟି ଆସିଲେ ଆମେ ୱିକ୍ଟା ତିଆରି କରିବା ପାଇଁ ପ୍ରୋସେସ୍ ଯାହା ରହୁଛି ସେ କରୁଛୁ।
ଆପଣ ଯୋଉ କହିଲେ ମ୍ୟାଡାମ, ବାଟ ମାରଣା ହେଉଛି, କେମିତି କଣ ବାଟ ମାରଣା ହୁଏ?
ତ ଆକ୍ଚୁଆଲି ଦେଖନ୍ତୁ, ଭଲ ଅଛି ମାନେ ମନ୍ଦ ଅଛି। ଚୋର ଅଛନ୍ତି ମାନେ ପୋଲିସ ଅଛନ୍ତି।
ପୋଲିସ ଅଛନ୍ତି।
ତ ସେଇଭଳିଆ ଆମେ ସିନା ଗୋଟେ ଆଜ୍ ଏ ସୋସିଆଲ ୱାର୍କର ହିସାବରେ କି ଗୋଟେ ମଣିଷ ହିସାବରେ ଆମେ ଦେଖୁଛେ ଯେ କିଛି ଭଲ କରିବା ଉଦ୍ଦେଶ୍ୟରେ ଆମର ରହୁଛି। ତ ଖରାପ ମାନେ କିଛି ବି ନିଜର ପେଟ ପୋଷିବା ପାଇଁ ମଧ୍ୟ ଏଇଭଳିଆ କରୁଛନ୍ତି। ଆମେ ବି ନିଜେ ଦେଖିଛୁ। ତ ଆମ ନାଁରେ ବି ଲୋକ କହିକି ଚୁଟି ବି ନେଇଯାଉଛନ୍ତି। ଆମେ ବି ତ ସେଇଭଳିଆ।
ସେମାନେ ନେଇ କଣ କରନ୍ତି ମ୍ୟାଡାମ?
ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଇଭଳିଆ ଘଟିଛି। ଆମେ ବି ନିଜେ ମାନେ ପ୍ରତ୍ୟକ୍ଷଦର୍ଶୀ। ତ ବାଟମାରଣା ନିଶ୍ଚୟ ରହୁଛି।
ବାଟମାରଣା ତା କେଶକୁ ନେଇକି ସେମାନେ କରିବେ କଣ? ଆପଣ ତ ଏକ
ବିକ୍ରି କରୁଛନ୍ତି, କାହିଁକି ନା ବାହାରେ ଯଦି ଯୋଉ ଅଡୁଆ ଚୁଟି ଯିଏ ବି ବିକ୍ରି କରୁଛନ୍ତି, ସେମାନଙ୍କର ଅଧିକା ପଇସା କି ଯୋଉ ନର୍ମାଲି ଆମେ ଇଣ୍ଡଷ୍ଟ୍ରି ଯୋଉ ଅଲିଉଡ ବଲିଉଡରେ ସେମାନେ ବି ପିନ୍ଧୁଛନ୍ତି।
ଆପଣ କ୍ୟାନ୍ସର ରୋଗୀଙ୍କ ପାଇଁ ଦଉଛନ୍ତି, ସେମାନେ ଅଲିଉଡ ବଲିଉଡରେ କେଶ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି।
ଯାହା ବି ହଉ, ତାଙ୍କର କୋଉଠି ନା କୋଉଠି କନେକ୍ସନ ରହୁଛି, କାହିଁକି ନା ଚୋର ଯେତେବେଳେ ଚୋରି କରିବେ ତାର ବାଟଟା ବାସ୍।
ତାର ନେଟୱାର୍କଟା ବି ସେ ରଖିଥିବ।
ତ ସେଇଭଳିଆ ସେମାନେ ବି କିଛି ଅଛନ୍ତି, ସେଇଭଳିଆ ବି କିଛି କରୁଛନ୍ତି। କିନ୍ତୁ ଆମେ ଗୋଟେ ଭଗବାନଙ୍କ ଇଏ ଯେହେତୁ ଗୋଟେ ମଣିଷ ହେଇଛୁ କି ଗୋଟେ ଭଲ କାମ କରିବାର ଉଦ୍ଦେଶ୍ୟ ନେଇଛୁ, ତ ଆମେ ଦେଖୁଛୁ କେମିତି ଆମ ଚୁଟିଟା ଯାଇକି ଠିକଠାକ ଜାଗାରେ ପହଞ୍ଚୁ ଆଉ ୱିକ୍ ତିଆରି କରୁ ଆଉ ଫ୍ରି ଅଫ୍ କଷ୍ଟରେ ଆମେ କ୍ୟାନ୍ସର ପେସେଣ୍ଟକୁ ପ୍ରୋଭାଇଡ଼ କରୁଛୁ କି ଉପହାର ଦଉଛୁ। ତ ସେଇଟା।
ମ୍ୟାଡାମ, ଏବେ ନଣନ୍ଦ ଆପଣଙ୍କ ସହିତ ଅଛନ୍ତି?
ଅଛନ୍ତି।
ସଂଗଠନଟା କାହାର?
ତ ଆମେ ଯେତେବେଳେ MSW ମିଶିକି କରୁଥିଲୁ, ମାଷ୍ଟର ଅଫ୍ ସୋସିଆଲ ୱାର୍କ, ସେତେବେଳେ ଆମେ NGO ଗୋଟେ ଭାବନା ଆସୁଥିଲା, NGO କ'ଣ, ଟ୍ରଷ୍ଟ କ'ଣ। ତ ସେତେବେଳେ ପଢ଼ିବା ବେଳେ, ପାଠ ପଢ଼ିଲା ବେଳେ ଆମେ ଭାବିଲୁ ଗୋଟେ NGO, ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିଦେବୁ। ଆଉ 5-6 ଜଣ ପିଲା ମିଶିକି ଗୋଟେ ରେଜିଷ୍ଟ୍ରେସନ କରିଦେଇଥିଲୁ। ତାପରେ ଜଷ୍ଟ ଏମିତି ରେଜିଷ୍ଟ୍ରେସନ କରିବା ଭିତରେ କେଉଁଠି ବସ୍ତିରେ ଯାଇକି ବସ୍ତ୍ର ବାଣ୍ଟିବା କି ବଳକା ଖାଦ୍ୟ ବାଣ୍ଟିବା, ତାପରେ ଏଇ କୋରୋନା ସମୟରେ ବି କିଛି ମାନେ ଖାଦ୍ୟ ବଣ୍ଟନ କରାଯାଉଥିଲା, କୋଭିଡ଼ ଆଉ ଯେଉଁ ମାସ୍କ ଫାସ୍କ ଆୱାରନେସ୍, ଏମିତି ସବୁ କାମରେ ଆମେ ଯେହେତୁ ଗୋଟେ ଟ୍ରଷ୍ଟ କରିଛୁ, ତ ମାନେ ସୋସିଆଲ ୱାର୍କର ଯେହେତୁ, ତ ଯେକୌଣସି ମୁହୂର୍ତ୍ତରେ ଯାହା ବି ଆସେ ସବୁ କାମ କରୁ। ତା ସହିତ ଗଛ ମଧ୍ୟ ଲଗାଉଛୁ। ଏମିତି କଣ୍ଟିନ୍ୟୁ କାମ ଚାଲିଛି। ତାପରେ ଆମର ସୁପ୍ରଭା ଟ୍ରଷ୍ଟ ତରଫରୁ ଆଉ ଗୋଟେ ମଧ୍ୟ କାମ ଚାଲୁଥିଲା, ଯାହାକି ଆମର ଯେଉଁ ସାନିଟାରୀ ନାପକିନ୍କୁ କଟନ୍ ଭର୍ସେସ୍ ପ୍ଲାଷ୍ଟିକ୍, ତା ଭିତରେ କେମିତି ଆମେ ଆୱାରନେସ୍ କରିବୁ ଲୋକମାନଙ୍କୁ, ମାଆମାନଙ୍କୁ। ଏଇ ଭୁବନେଶ୍ୱରରେ ଆମେ କାମ କରୁଥିଲୁ। ତା ସହିତ ତାଙ୍କୁ ଗୋଟେ ମାର୍କେଟିଂ ଲିଙ୍କେଜଟା ମଧ୍ୟ କରାଉଥିଲୁ, କାହିଁକିନା କଟନ୍ ସାନିଟାରୀ ନାପକିନ୍କୁ ଆଣିକି SHG ମାଆମାନଙ୍କ ସହିତ କେମିତି ସେମାନେ ୟୁଜ୍ କରିବେ ଆଉ ପଇସା ଦୁଇଟା ଇନକମ୍ କରିପାରିବେ, ତା ଉପରେ ବି ମଧ୍ୟ ଆମେ ଗୋଟେ ପ୍ରୋଜେକ୍ଟ ପ୍ରୋଜେକ୍ଟ କରୁଥିଲୁ।
ଫୋକସ୍ କରୁଥିଲେ।
ତ ସେଇଟା କଣ୍ଟିନ୍ୟୁ ଚାଲିଛି। ତା ସହିତ ହେୟାର ଡୋନେସନଟା ଆମର ଡିସେମ୍ବର 26 ତାରିଖ 2021ରୁ ଡୋନେଟ୍ କରିଥିଲୁ ଆମେ, ନଣନ୍ଦଙ୍କର ମୋର। ଧୀରେ ଧୀରେ କଣ୍ଟିନ୍ୟୁ ଚାଲିଛି। ଆଉ ଆଗାମୀ ଦିନରେ ଏଇଟା ଲୋକମାନଙ୍କର ଭଲ ପାଇବା ରହୁଛି ଆଉ ଲୋକମାନେ ହିଁ ଚାହୁଁଛନ୍ତି ଏଇଭଳିଆ ଖୋଜି ଖୋଜି କେଉଁଠୁ ନା କେଉଁଠି ମୋବାଇଲ ନମ୍ବର ପାଇକି କି ମେଲ୍ ଥ୍ରୁରେ ହଉ, ସୋସିଆଲ ମିଡ଼ିଆ ଥ୍ରୁରେ ହଉ, କଣ୍ଟାକ୍ଟ କରୁଛନ୍ତି ଯେ ଆମେ କେମିତି ହେୟାର ଡୋନେସନ୍ କରିବୁ। ତ ହେୟାର ଡୋନେସନଟା ଯେତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ, ତାଠୁ ଆମେ ୱିକ୍ଟା ଗୋଟେ କେମିତି କ୍ୟାନ୍ସର ପେସେଣ୍ଟଙ୍କ ପାଖରେ ପହଞ୍ଚେଇ ପାରିବୁ, ସେଇଟା ଆମ ପାଇଁ ଗୋଟେ ମାନେ ବେଶୀ ଇମ୍ପୋର୍ଟାଣ୍ଟ। ତ କଣ୍ଟିନ୍ୟୁ ଚାଲିଛି ଭଗବାନଙ୍କ ଦୟାରୁ, ଆଗାମୀ ଦିନରେ ମଧ୍ୟ।
ମ୍ୟାଡ଼ାମ, ଆପଣ ଆମ ଓଡ଼ିଶାରୁ ମାନେ କେଶ ସଂଗ୍ରହ କରୁଛନ୍ତି, ସେ କେଶ ହାଇଦ୍ରାବାଦକୁ ପଠାଉଛନ୍ତି, ହାଇଦ୍ରାବାଦରେ କେଶ ପ୍ୟୁରିଫାଇ ହେଇ ୱିକ୍ ପ୍ରସ୍ତୁତ ହେଉଛି, ଦେଶ ବିଦେଶରେ ଲାଗୁଛି। ଆମ ଓଡ଼ିଶା ପାଇଁ ଆପଣ କେତେ ଲବି କରିକି ଆଣିଛନ୍ତି? 2024ରେ ଆପଣ ଯେମିତି ହିସାବ ଦେଉଥିଲେ 180 କେଶ ଦାନ କରିଛନ୍ତି, ସେମିତି ଆମ ଓଡ଼ିଶାରେ ବି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା କିଛି କମ୍ ନୁହଁ। 2024ରେ କେତୋଟି କେଶ ଆପଣଙ୍କ ସଂଗଠନ ତରଫରୁ ଲୋକମାନଙ୍କୁ ଦେଇଛନ୍ତି?
ତ ଆମେ 2024ରେ ଡୋନେଟ୍ କରିଛନ୍ତି 180 85, କିନ୍ତୁ ଆମେ ୱିକ୍ ଦେଇଛୁ 30ଟି।
ୱିକ୍ 30ଟି ଆପଣ ଓଡ଼ିଶାର ଲୋକମାନେ?
ହଁ।
ସମସ୍ତେ ତ ୱିକ୍ ପିନ୍ଧିବା ପାଇଁ ରାଜି ହଉଥିବେ କି ହଉନଥିବେ?
ହଁ, ତାପରେ ଗୋଟେ ଯେତେବେଳେ ପେସେଣ୍ଟ ମାନଙ୍କ ପାଖକୁ ଯାଉଛି, ଯେହେତୁ ଆମର ମହିଳା, ଟିକେ ଲଙ୍ଗ ହେୟାର ସେମାନେ ଚାହୁଁଛନ୍ତି ପିନ୍ଧିବାକୁ। ଛୋଟ ଛୋଟ ୱିକ୍ ଯେତେବେଳେ 12 ଇଞ୍ଚ ଜଷ୍ଟ କାଟିକି ଦେଇ ଦଉଛନ୍ତି, 12 ଇଞ୍ଚ ଗୋଟେ ୱିକ୍ ତିଆରି କଲା ବେଳୁ ସିଏ ହାର୍ଡଲି 11 ଇଞ୍ଚ, 10 ଇଞ୍ଚ ହେଇଯାଉଛି। ତ ସେତେବେଳେ ଟିକେ ମାନେ ପିନ୍ଧିବା ପାଇଁ ବି ନାରାଜ ହଉଛନ୍ତି। ତ ତାଙ୍କୁ ପୁଣି ଏକ୍ସଚେଞ୍ଜ କରିକି ଯେମିତି ସେମାନେ ସାଟିସ୍ଫାଏ ହେଇପାରିବେ, ଆମେ ତାଙ୍କୁ ୱିକ୍ଟେ ଭଲ ୱିକ୍ଟେ ପହଞ୍ଚେଇ ପାରିବୁ ଆଉ ସେମାନେ ଗୋଟେ ଖୁସି ହେଇପାରିବେ, ସେଥିପାଇଁ ଯାହା ବି କଷ୍ଟ ହେଉଛି ଆମକୁ ହିଁ କରିବାକୁ ପଡୁଛି, କାହିଁକିନା ତାଙ୍କ ମୁହଁରେ ଆମେ ହସ ଫୁଟେଇବା ପାଇଁ ଯୋଉ ପଦକ୍ଷେପ ନେଇଛୁ ତ।
ମ୍ୟାଡ଼ାମ, ଏ ହସ ଫୁଟେଇବା ପାଇଁ କିଛି ପଇସାର ଆବଶ୍ୟକତା ପଡୁଥିବ, ଏତେ ନହେଲେ ବି କିଛି ପଇସାର ଆବଶ୍ୟକତା ପଡୁଥିବ। ଏ ପଇସାଟି କେମିତି କ'ଣ ସଂଘର୍ଷ ମାନେ ସଂଗ୍ରହ କରାଯାଏ?
ତ ଆମେ ଯୋଉ ସୋପବା ଟ୍ରଷ୍ଟ ତରଫରୁ ଆମେ ବି ଯେତିକି ମେମ୍ବର ଅଛୁ, କିଛି କିଛି କଲେକ୍ସନ କରିକି ଦଉ। ଆଉ ସେତିକି ଆମେ ଚାହୁଁନାହୁଁ ଯେ କାହାକୁ ମାନେ ଫଣ୍ଡିଙ୍ଗ କେମିତି କରିବୁ କି କାହାକୁ ମାଗିବୁ ହାତ ପତେଇକି।
ସରକାର ସାହାଯ୍ୟ ସହଯୋଗ ଏଥିପ୍ରତି କରନ୍ତି ନା ନାହିଁ?
କିଛି ସେମିତି ସରକାର ପାଖରେ ହୁଏତ ପହଞ୍ଚି ନାହିଁ, କିନ୍ତୁ ଆମର ଜଷ୍ଟ କିଛି ଦିନ ପୂର୍ବରୁ ଜଣେ ଭଦ୍ରକର ଅଙ୍କିତା ବୋଲି ଝିଅ ଜଣେ ଡୋନେଟ୍ କରିଥିଲେ, ଯାହାକି ଆମର ସୂର୍ଯ୍ୟବଂଶୀ ଭାଇ ତାଙ୍କୁ ହିଁ କିଛି ମାନେ ପୁରସ୍କାର କରିଥିଲେ ଆଉ ତାଙ୍କୁ ପାଠ ପଢ଼େଇବା ପାଇଁ ଇଏ କରିଥିଲେ। କେଶଦାନ ପାଇଁ ହିଁ ସେ ଟିକେ ସୂର୍ଯ୍ୟବଂଶୀ ଭାଇ ତାଙ୍କର ମାନେ ଲିଙ୍କ ହେଇଯାଇଛି ଅବଶ୍ୟ ସୂର୍ଯ୍ୟବଂଶୀ ଭାଇଙ୍କ ସହିତ। ହୁଏତ ଫ୍ୟୁଚରରେ ଯଦି ସେମିତି କିଛି ଅପରଚୁନିଟି ଆସେ କି ଆମେ ଯାଇକି ଯଦି କିଛି କରିବାର ପ୍ଲାନିଂ ତ ଅଛି, କିନ୍ତୁ ଧୀରେ ଧୀରେ ଆମେ ଚାହୁଁଛୁ।
ସରକାର ସ୍ତରରେ ବା ସରକାରୀ ଅଧିକାରୀଙ୍କ ପାଖରେ, ମନ୍ତ୍ରୀଙ୍କ ପାଖରେ ଆପଣଙ୍କର ଏ ପ୍ରୋଜେକ୍ଟଟିକୁ ପହଞ୍ଚେଇବାର ଆବଶ୍ୟକତା ଅଛି।
ଅଛି ନିହାତି ଭାବରେ, କାହିଁକିନା ଆମେ କିଛି ଖରାପ କାମ କରୁନୁ, ଭଲ କାମ ହିଁ କରୁଛୁ। ଆଶା ଅଛି ନିହାତି ଗଭର୍ଣ୍ଣମେଣ୍ଟର ହଉ କି ଆମର ଲୋକମାନଙ୍କର ହିଁ support।
ସରକାର ପ୍ରୋତ୍ସାହନ ମିଳିଲେ ଆଉ ଟିକେ କାର୍ଯ୍ୟ ଆଗକୁ ଯିବ।
ଆଗକୁ ଯିବ।
ମ୍ୟାଡ଼ାମ, ଯୋଉ ହାତ ଗଣତି ଯୋଉ ବନ୍ଧୁମାନଙ୍କର କଥା କହିଲେ, 17-18 ଜଣ ଆମେ ଅଛୁ, ସାହାଯ୍ୟ ସହଯୋଗର ହାତ ବଢାଉଛୁ। ଆପଣ କ'ଣ କାମ କରନ୍ତି ମ୍ୟାଡ଼ାମ?
ହଁ।
କି କାମ କରନ୍ତି ଆପଣ?
ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି ତ ତାର ସହିତ ନିଜେ ବି ଗୋଟେ ଜନସେବା କେନ୍ଦ୍ର କରିଛି। ମୋର ଜନସେବା କେନ୍ଦ୍ରରୁ ଯେତିକି ପଇସା ଆସେ, ମୁଁ ଏଇ ହେୟାର ଡୋନେସନ ପଟେ ଲଗାଏ, କାହିଁକିନା ତା ସହିତ ବି ପର୍ସନାଲ ଇଏ ସାଲାରୀରୁ ବି କିଛି ଲଗାଏ। ତ ମାନେ ସମସ୍ତେ ଯଦି କମ୍ପାନୀ ଗୋଟେ କରୁଛି, ଯେତେବେଳେ କାମ କରୁଛି, ତାର କିଛି ପ୍ରଫିଟ ଯେମିତି CSR ବାବଦରେ ସିଏ ବି କିଛି ଇଏ କରୁଛି। ତ ମୁଁ ବି ଭାବିଲି ମୁଁ ବି
ମୁଁ ଯଦି ଏ ସମାଜରୁ କିଛି ପଇସା ରୋଜଗାର କରୁଛି, ସେ ପଇସାର ଅଧିକାର ବି କିଛି ସମାଜ ପାଇଁ ଅଛି, କର୍ତ୍ତବ୍ୟ ଅଛି।
ବାସ୍। ମୋର ବି ତ ସେଇ ଦୃଷ୍ଟିରୁ ମୁଁ ହିଁ କିଛି ପଇସା
ଏ ମହାନ ଚିନ୍ତାଧାରା, ଏ ମହତ ଚିନ୍ତାଧାରା ମାନେ କଲେଜ ପଢିବା ଠାରୁ ଆସିଥିଲା ନା ପରିବାରରେ କେହି ସମାଜସେବୀ ଥିଲେ ବା ତାଙ୍କଠାରୁ ଆପଣ ପ୍ରେରଣା ପାଇଥିଲେ?
ମୋ ବାବା ହଉଛନ୍ତି ସାଇ ଡିଭୋଟି, ସାଇ ବାବାଙ୍କର ଭକ୍ତ। ତ ଆମ ଗାଁରେ ବି ସାଇ ବାବାଙ୍କର ମନ୍ଦିର ଥିଲା। ଆଉ ଛୋଟବେଳୁ ବାବା ବି ମନ୍ଦିର ଯାଆନ୍ତି ଆଉ ମୁଁ ବି ତାଙ୍କ ସହିତ ଯାଏ। ଆମ ଘରେ ସମସ୍ତେ ବି ସାଇ
ଠାକୁରଙ୍କର ସେବାଟାକୁ ଆପଣ ଦେଖିଛନ୍ତି, ସେବା ସେଇଠୁ ସେବା।
ସାଇ ବାବାଙ୍କର ଡିଭୋଟି ଯିଏ ରହିବେ, ସାଇ ଭକ୍ତ, ତାଙ୍କର ବି ସେବା କାର୍ଯ୍ୟ ପଡେ। ତ ସେତେବେଳେ ବାବା ଯାଆନ୍ତି ଯେତେବେଳେ ସେବା କରିବାକୁ, ମୁଁ ବି ସେଇଠୁ ଶିଖିଛି ସେବା କ'ଣ ଆକ୍ଚୁଆଲି। ଧୀରେ ଧୀରେ ଯାଉଥିଲେ, ଜାଣୁଥିଲି ମୁଁ ଏମିତି। ତାପରେ ଯେତେବେଳେ 2009-10ରେ ମୋର ହେତୁ ଆସିଲା ଯେ ସେବା କ'ଣ ଆକ୍ଚୁଆଲି। ଧୀରେ ଧୀରେ ଗ୍ରାଜୁଏସନ୍ ସରିବା 2012-13ରେ ମୁଁ MSW admission କରିଥିଲି। ତ କଣ୍ଟିନ୍ୟୁ ଚାଲିଛି ଗୋଟେ
ଗୋଟେ ପ୍ରୋସେସ ଧାରାବାହିକ ଭାବରେ ଚାଲିଛି।
ଚାଲିଛି।
ମ୍ୟାଡ଼ାମ, ଜନସେବା କେନ୍ଦ୍ରରେ କେତେବେଳେ ସମୟ ଦିଅନ୍ତି ନା ସ୍ୱାମୀ ଜନସେବା କେନ୍ଦ୍ରରେ ବସନ୍ତି? କେତେବେଳେ ପ୍ରାଇଭେଟ ଚାକିରି କରନ୍ତି, 8 ଘଣ୍ଟା ଚାକିରି, କେତେବେଳେ 8 ଘଣ୍ଟା ଚାକିରି କରନ୍ତି, କେତେବେଳେ ଦୋକାନ ଖୋଲନ୍ତି ବା କେତେବେଳେ ପୁଣି ଇଏ ସବୁ ସେବା କରନ୍ତି, କେମିତି କ'ଣ ସମୟ ହୁଏ?
ତ ଘରୁ ତ ବାହାରି ଆସେ ଅଫିସ, ଯାହା ବେଲେ ଅଫିସଟା ଆଗ ପ୍ରାୟୋରିଟି। ତାପରେ ଫ୍ୟାମିଲି।
ଅଫିସ କେତେଟାରୁ କେତେଟା ଥାଏ?
ଅଫିସ 9:30ରୁ 6।
9:30ରୁ 6। ତାହେଲେ ଜନସେବା କେନ୍ଦ୍ର କେତେବେଳେ ଖୋଲନ୍ତି?
ତାପରେ ରାତିରେ ହିଁ କାମ କରେ ସବୁ।
ରାତି କେତେଟାରୁ ମାନେ ସ୍ୱାମୀ କ'ଣ କରନ୍ତି?
ସିଏ ବିଜନେସ୍ କରନ୍ତି। ତା ସହିତ Electrical କାମ ବି କରନ୍ତି।
ସିଏ କୋଉ ପ୍ରକାର business?
ତ ତାଙ୍କର ସପୋର୍ଟ ମୁଁ କେବେ ଲୋଡ଼େନି। ତଥାପି ମତେ
ମାନେ ଜନସେବା କେନ୍ଦ୍ର ଆପଣଙ୍କର, ଆପଣ ହିଁ ରାତିରେ ଖୋଲନ୍ତି? ଅଫିସରୁ ଭୁବନେଶ୍ୱରରେ ଚାକିରି, ଭୁବନେଶ୍ୱରରେ ଚାକିରି।
ଭୁବନେଶ୍ୱର।
ଭୁବନେଶ୍ୱର ଚାକିରିରେ ଆପଣ 6ଟା 6:30ରୁ ବାହାରିଲେ ଘରେ ତ ପହଞ୍ଚୁଥିବେ ରାତି 8:30 ଖଣ୍ଡ ବେଳେ ପହଞ୍ଚୁଥିବେ।
7:30, 8ଟା ହେଇଯାଉଛି।
ସ୍କୁଟି ନେଇକି ଯିବା ଆସିବା କରନ୍ତି ମ୍ୟାଡ଼ାମ?
ତାପରେ ସ୍କୁଟି ନହେଲେ ଟ୍ରେନ୍।
ଘର ଜଟଣୀ ବୋଧହୁଏ। ଜଟଣୀରେ ପହଞ୍ଚିବେ, ପୁଣି ଦୋକାନ ଖୋଲିବେ?
ଦୋକାନ ନୁହଁ, ଆମ ଘରେ ସେଟଅପଟା ଆମ ଘରେ। ତ ଘରେ ବି କିଛି କାମ ଅଛି।
ଯାହା ସବୁ କାମ ପେଣ୍ଡିଂ ଥାଏ।
ଶାଶୁଘର ବି କିଛି କାମ ଅଛି, କାହିଁକି ନା ଘରେ ଯେହେତୁ ରହୁଛନ୍ତି, ଛୋଟ ଝିଅ ମୋର ଅଛି, ଖାଇବା ପିଇବା।
ଆପଣ ଗୋଟେ ଝିଅଟେ ବି ଅଛି? କେତେ ବର୍ଷର ମ୍ୟାଡ଼ାମ ଝିଅଟି?
ତାକୁ ଏଇ 4 ଚାଲିଲା।
4 ବର୍ଷର ଝିଅ, ଜନସେବା କେନ୍ଦ୍ର, ପ୍ରାଇଭେଟ ଚାକିରି, ଏପଟେ ସମାଜ ସେବା, ଆପଣଙ୍କୁ ମାନେ ପୁରା ବ୍ୟସ୍ତ ଲାଗେନି?
ସବୁ କିଛି ଠିକ ଠାକ ହେଇଯାଏ, କିଛି ଅସୁବିଧା ହୁଏନି, କାହିଁକିନା ଆମେ କୌଣସି ଖରାପ ଇଏରେ ନାହାନ୍ତି। ଭଗବାନ ଯୋଉ ପଟେ ନିହାତି।
ଭଗବାନ ଶକ୍ତି ଦଉଛନ୍ତି ତ।
ତ ଆଉ ଗୋଟେ ବଡ଼ କଥା ହଉଛି, ମୁଁ ମାନେ ନିଜେ ଉପଲବ୍ଧ କରିଛି, ଯେତେବେଳେ ଆମେ ଗୋଟେ ପ୍ରୋବ୍ଲେମରେ ପଡ଼େ, ମୁଁ ଯେକୌଣସି ପ୍ରୋବ୍ଲେମରେ ବି ପଡ଼ିଲେ, ମନେକର ଯୋଉ ମୁଁ ଯାଉଛି ରାସ୍ତାରେ, ଗୋଟେ ବସ୍ ଫସ୍ ଆସୁନି କିଛି କି ଗାଡ଼ି କିଛି ଗୋଟେ ପ୍ରୋବ୍ଲେମ ହେଇଯାଇଛି, ମାନେ ଭଗବାନ କାହା ମାଧ୍ୟମରେ ହିଁ ମୋତେ ସାହାଯ୍ୟ କରନ୍ତି, ସେଇଟା ମୁଁ ବହୁତ ଥର ଫିଲ୍ କରିଛି। ଆଉ ମୋର ଗୋଟେ ମାନେ ଲାଇଫରେ ମୁଁ ଏମିତି ଭାବେ, ମୁଁ ଯଦି କାହାକୁ କିଛି ସାହାଯ୍ୟ କରୁଛି, ଭଗବାନ କାହା ଥ୍ରୁରେ ହିଁ ମୋତେ ସାହାଯ୍ୟ କରିବେ। ତ ସେଇଟାକୁ ହିଁ ମୁଁ ସବୁବେଳେ ମାନିକି ଚାଲେ। ମୁଁ ଯଦି ସମସ୍ତଙ୍କର ଭଲ କରିବି, ମାନେ ମୋ ପାଇଁ ଭଗବାନ ହିଁ ଯୋଉ ପଟେ ହେଲେ ଭଲ ହିଁ ରଖିଥିବେ।
ଭଲ ହିଁ ରଖିଥିବେ।
ଶାଶୁଘର କିଛି ଖରାପ ନୁହଁ, ସେମାନଙ୍କର ସପୋର୍ଟ ପାଇଁ ମୁଁ ଆଜି ପହଞ୍ଚିଛି।
ଏଇଠି ପହଞ୍ଚିଛି।
ତା ସହିତ ମାନେ ଦେଖିବାକୁ ଗଲେ ଲାଇଫରେ ବିବାହିତ।
ନଣନ୍ଦ ବିବାହିତ ମାନେ ବାହା ହେଲେଣି ତ? ମାନେ ଯେତେବେଳେ କେଶ ଦେଇଥିଲେ ସେତେବେଳେ ବାହା ହେଇଯାଇଥିଲେ? ସେତେବେଳେ ବାହା ହେଇଯାଇଥିଲେ।
ହୁଁ।
ମାନେ ବିବାହିତା ନଣନ୍ଦଙ୍କୁ ଯେତେବେଳେ ବୁଝେଇଲେ, ତାଙ୍କ ଶାଶୁଘର ତରଫରୁ କଣ ସବୁ ଥିଲା?
ନଣଦେଇ ଟିକେ ଜଷ୍ଟ ଇଏ ଥିଲେ, ତାପରେ ସିଏ ବି ଜଣେ ସମାଜସେବୀ। ଆଉ ତ ସେଇ ଦୃଷ୍ଟିରୁ ମାନେ ଟିକେ ଜଷ୍ଟ ହେଇଥିଲେ, ତାପରେ ଠିକ ଠାକ ହେଇଗଲେ। ଶାଶୁ ବି ଟିକେ, ଯେତେବେଳେ ମୁଁ ନଣ୍ଡା ହବା ନିଷ୍ପତ୍ତି ନେଇଥିଲି, ଶାଶୁ ଟିକେ, କାହିଁକି ନା ତୁଳସୀ ଚଉରାରେ, ହିନ୍ଦୁ ନାରୀ ତୁଳସୀ ଚଉରାରେ ପାଣି ଦବ।
ମାନେ ମୁଣ୍ଡରେ ଓଢଣା ରହିବା ଦରକାର ତ, ଓଢଣା ରହିବ, ଚୁଟି ରହିବା ତ କିଛି ଆବଶ୍ୟକତା ନଥିଲା ନା ସେମିତି କିଛି ଅଛି ନିୟମ?
ଚୁଟିଟା ହିନ୍ଦୁ ନାରୀ ଗୋଟେ ଚୁଟି ନ ରହିଲେ କଣ, ତ ଟିକେ ନାରାଜ ହେଇଥିଲେ।
ଗୋଟେ ମହତ ଉଦ୍ଦେଶ୍ୟରେ ଯଦି କିଛି ଦିନ ପାଇଁ ମାନେ ଦେବା ପାଇଁ ପଡେ ତ ଅସୁବିଧା କଣ ମ୍ୟାଡାମ?
ହଁ, ତାପରେ ଶାଶୁ ବୁଝି ଯାଇଥିଲେ, ସମସ୍ତଙ୍କର ସପୋର୍ଟ ଅଛି।
ଆପଣ ଯେତେବେଳେ ନଣ୍ଡା ହେଇକି ପ୍ରଥମେ ନିଜକୁ ଅଇନାରେ ଦେଖିଲେ, କେମିତି ଲାଗିଥିଲା?
ବହୁତ ଖୁସି ଲାଗିଥିଲା, କାହିଁକି ନା ମୋ ଚୁଟିଟା ଆଉ କାହା ମୁହଁରେ ହସ ଫୁଟେଇବ।
ମାନେ ଆପଣ ଏଇଟା ସତ କହୁଛନ୍ତି? ଯେତେବେଳେ ମାନେ କେମିତି କଣ, ଯେତେବେଳେ କୋଉଠି ଲଣ୍ଡା ହେଲେ ଆପଣ ପ୍ରଥମେ?
ଘରେ ହିଁ ହଜବେଣ୍ଡ ଡାକି ଦେଇଥିଲେ, ତାଙ୍କର ସାଙ୍ଗ କିଏ ଥିଲେ, ସେ ମାନେ ଯୋଉ ଚୁଟି କାଟନ୍ତି, ସେ ହିଁ ଆସିଥିଲେ ଆମ ଘରକୁ, ଆଉ ନଣନ୍ଦଙ୍କର ମୋର ଦି ଜଣଙ୍କର ଚୁଟି କାଟିଥିଲେ ଆଉ।
ତାପରେ ଆପଣ ଦି ଜଣ ମାନେ ମିରର ଆଗରେ ଦେଖିଥିଲେ ନିଜକୁ, ସ୍ୱାମୀ କଣ କହିଥିଲେ? ଚିଡେଇଥିଲେ?
ସେଇଟା ତ ନିଶ୍ଚୟ ରହିବ। ମାନେ ସପୋର୍ଟ ସମସ୍ତେ କଣ, ମାନେ ହଜବେଣ୍ଡ ୱାଇଫ ରିଲେସନ ମାନେ କଣ, ଆଗରେ ନ କହିପାରିଲେ ବି ଭିତରେ ସପୋର୍ଟଟା ଥିବ, କାହିଁକିନା ତାଙ୍କର ସପୋର୍ଟ ପାଇଁ ଆମେ ଆଗକୁ ବଢି ପାରୁଛେ। ହୁଏତ ଯଦି ସିଏ ନା କହିଥାନ୍ତେ, ମୁଁ କଣ ହୁଏତ ତାଙ୍କୁ ଆଉ ମାନେ ତାଙ୍କ କଥାକୁ ନା, କଥାକୁ ହଁ, ନିହାତି ଭାବରେ।
ବାଧ୍ୟ କରିପାରିନଥାନ୍ତେ, ହଁ। କିନ୍ତୁ ସପୋର୍ଟଟା ରହିଛି। ମ୍ୟାଡାମ, ଇଏ ଥିଲା ଘର ଭିତରେ ଶାଶୁ ଅଇନା ଦେଖିବା, ଏଇଟା ଚାରିକାନ୍ଥ ଭିତରେ ଥିଲା। ଘରର ବୋହୂ ଯେତେବେଳେ ଲଣ୍ଡା ହେଇ ବାହାରକୁ ବାହାରିଲେ, ଆପଣ ଚାକିରି କରିଛନ୍ତି ଜନସେବା କେନ୍ଦ୍ରରେ, ମାନେ ତା ବି ଲୋକମାନଙ୍କ ସହିତ କାମ କରୁଛନ୍ତି, ବାହାର ଲୋକ ଆପଣଙ୍କ ଜନସେବା କେନ୍ଦ୍ର ବା ଆପଣଙ୍କ ଘରକୁ ଆସୁଛନ୍ତି, ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଅଫିସକୁ ଆସୁଛନ୍ତି, ଅଫିସରେ ଅନେକ ଲୋକଙ୍କ ସହିତ ମିଶୁଛନ୍ତି, ସେ ଏକ୍ସପିରିଏନ୍ସଟା କେମିତି ଥିଲା?
ଯେତେବେଳେ ଚୁଟି ମୋର ନଥିଲା, ଜଷ୍ଟ ମୁଁ କ୍ୟାପ୍ ୟୁଜ୍ କରୁଥିଲି। ଆଉ ବେଳେବେଳେ ମୋର ଫିଲ୍ଡ ଭିଜିଟଟା ବେଶୀ ରହେ। ମୁଁ ସେତେବେଳେ ଥିଲି ଯୋଡ଼ା, କେନ୍ଦୁଝରରେ ଥିଲି, ଜବ୍ କରୁଥିଲି ଯୋଡ଼ାରେ। ତ ସେତେବେଳେ ଯେତେବେଳେ ମାନେ ସେଠି ଟ୍ରାଇବାଲ ମାନେ ବେଶୀ ଏରିଆ, ସେଇ ଲୋକେସନକୁ ଆମକୁ ଫିଲ୍ଡ ଭିଜିଟ୍ ରହୁଥିଲା। ତ ସେତେବେଳେ ଯେତେବେଳେ ଲୋକ ଦେଖନ୍ତି, କଣ ହେଇଛି, କ୍ୟାନ୍ସର କହିଲେ ସେମାନେ ଭାବନ୍ତି ଆଉ କିଛି।
ମାନେ ସେମାନେ ଭାବନ୍ତି ଯେ ଆପଣଙ୍କୁ କ୍ୟାନ୍ସର ହେଇଛି, ଆପଣ କେମୋ ନେଇଛନ୍ତି, ଆପଣଙ୍କର କେଶ ଝଡି ଯାଇଛି।
ବାସ୍, ସେଇଟା ହିଁ ଭାବନ୍ତି। ତାପରେ ମୁଁ ଟିକେ ହସିଦିଏ। ତାପରେ କାହିଁ ହସିଲ? ନା ମୁଁ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଚୁଟି ଦାନ କରୁଥିଲି।
ନାଇଁ, ମୁଁ ସେଇମାନଙ୍କ ପାଇଁ ଦାନ କରୁଛି।
ଏମିତି ଟ୍ରେନରେ ବି ବହୁତ ଟାଇମ ଟ୍ରେନ ଜର୍ଣ୍ଣି ସେମ୍ ପରିସ୍ଥିତି।
Same ପରିସ୍ଥିତି ହେଇଛି। ଲୋକ ଉଠି ଯାଉଥିବେ ଡରିକି।
ଆଉ ଉଠି କୋଶ୍ଚିନ୍ ବି କରନ୍ତି, କାହିଁକି ଲଣ୍ଡା ହେଇ, ମାନେ ଡାଇରେକ୍ଟ ତ କରିହବନି।
ନାଇଁ, ଡାଇରେକ୍ଟ କୋଶ୍ଚିନ୍ ନ କରି ଆପଣ ଟ୍ରେନରେ ଯାଉଛନ୍ତି, ମୁଁ ଦେଖିଦେଲି ଆପଣ ପାଖରେ ବସି ଆପଣ ଲଣ୍ଡା ହେଇଛନ୍ତି, ମୋ ମନକୁ ଗୋଟେ ଝିଅଟା, ସୁନ୍ଦର ଝିଅଟେ କାହିଁକି ଲଣ୍ଡା ହେଇଛି, ତ କ୍ୟାନ୍ସର ଫ୍ୟାନ୍ସର ହେଇଥିବ, ମୋତେ ଟିକେ ଡର ମାରୁଥିବ, ମୁଁ ଡରିକି ପଳେଇ ଯାଉଥିବି, କାଳେ ସଂକ୍ରମଣ ହବ, ତ ଏମିତି ହେଇଛି ନା କେବେ?
ସେମିତି ଭାବନା ଆସିଛି ଲୋକଙ୍କର, ସାଇଡ୍ ବି ହେଇଯାଇଛନ୍ତି, ହେଲେ ପଚାରନ୍ତି। କଣ ପାଇଁ?
କେହି କେହି ପଚାରନ୍ତି, କେହି କେହି ସାଇଡ୍ ବି ହେଇଯାଇଛନ୍ତି।
ହଁ, ନିହାତି।
ଯୋଉମାନେ ପଚାରୁଛନ୍ତି ସେମାନଙ୍କୁ
କାହିଁକି ନା ସମସ୍ତଙ୍କ ମନରେ ଏବେ ବି ଭୟଟା ଅଛି, କ୍ୟାନ୍ସର ମାନେ ଗୋଟେ ଅଛୁଆଁ ରୋଗ କି ମାନେ ଭାବନା କିଛି କିଛି ଲୋକଙ୍କର ଅଛି। କିନ୍ତୁ ସେମିତି ନ ଭାବିବାଟା ବହୁତ ବେଟର, କାହିଁକି ନା କ୍ୟାନ୍ସର ଗୋଟେ ବଡିର ଗୋଟେ ପାର୍ଟକୁ ଡ୍ୟାମେଜ କରିଥାଏ କି ଅନ୍ୟ କୌଣସି କାରଣ ଥାଏ, କିନ୍ତୁ ସେଥିରେ ଛୁଆଁ ଅଛୁଆଁ ସେସବୁ ତ କିଛି ନ ରହିବା ଦରକାର। ଯଦି ଆମେ ସମାଜକୁ କହିବା ତ ସେଇଟା ନ ରଖନ୍ତୁ। ଆଉ ଗୋଟେ ଫିଲିଙ୍ଗସ୍ ଯୋଉ ରଖୁଛନ୍ତି, କ୍ୟାନ୍ସର ହେଇଗଲେ ଯୋଉ ତାଙ୍କୁ ଅଚାନକ ଭାବରେ ଅନେଇବା କି ଗୋଟେ ମନରେ ଗୋଟେ ହଁ, ମାନେ ଏକ୍ସପେକ୍ଟେସନ, ମାନେ ଯୋଉ ଅନେଇବାର ଚାହାଣୀଟା ଗୋଟେ ଅଲଗା ପ୍ରକାର ଆସିଯିବା।
ଘୃଣା ଭାବ ଆଣିବା।
ମୁଁ ଏତିକି ମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ତ ସେଇଭଳିଆ ଯେମିତି ଭାବନା ନ ରଖନ୍ତୁ, କାହିଁକିନା ଯେତେବେଳେ କ୍ୟାନ୍ସର ହେଇଛି ଜଣକୁ, ସେ ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ବହୁତ ୱିକ୍ ହେଇଯାଇଥାଏ। ତାଙ୍କୁ ଆମେ କେମିତି ମୋଟିଭେଟ କରିକି ସପୋର୍ଟ କରିବା। ତ
ଅନେକ ଉଦାହରଣ ବି ଅଛି, ମାନସିକ ସ୍ତରରେ ସତେଜ ହେଇକି ସେମାନେ କ୍ୟାନ୍ସରକୁ ବି ହରେଇଛନ୍ତି, ମାରାତ୍ମକ ରୋଗକୁ ବି ହରେଇଛନ୍ତି।
ହଁ, ତ ସେଇଟା ଆମେ ତାଙ୍କୁ କେମିତି ମୋଟିଭେଟ କରେଇବା, ତ ଆମେ ତାଙ୍କୁ କେମିତି ଆଜ ଗୋଟେ ମଣିଷ ହିସାବରେ ତାଙ୍କୁ କେମିତି ସପୋର୍ଟ କରିବା, ତ ସେଇଟା ଯଦି ଆମେ ଯଦି ଜଣକୁ କାହାକୁ ମୋଟିଭେଟ୍ କରୁଛେ, ହୁଏତ ମାନେ ତାକୁ ତ ଟିକେ ଆଟଲିଷ୍ଟ ଆଶ୍ୱସ୍ତ ମିଳୁଛି। ତ ସେଇଟା ସବୁବେଳେ
ମ୍ୟାଡ଼ାମ, ଆପଣ ଏଥିରେ ମୋ କଥାରେ ଟିକେ ଏକମତ ହେବେ ବୋଲି ମୋର ଯାହା ଆଶା। ଯେତେବେଳେ ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ହୁଏ, ତା କୁ ଯେତେବେଳେ ସେ ନିଜେ ଜାଣେ ଯେ ମୁଁ କ୍ୟାନ୍ସର ରୋଗରେ ପୀଡ଼ିତ, ସେ ରୋଗ ତାକୁ ଯେତିକି ଯନ୍ତ୍ରଣା ନ ଦିଏ, ତା ମାନସିକ ସ୍ତରରେ ଦୁର୍ବଳତା ତାକୁ ସେତିକି ଯନ୍ତ୍ରଣା ଦିଏ।
ନିହାତି ନିହାତି।
ଠିକ କଥା ବୋଧହୁଏ?
ଠିକ କଥା।
ଆଉ ସେ ମାନସିକ ସ୍ତରରେ ଦୁର୍ବଳ ହେତୁ ସେ ଆହୁରି ଦୁର୍ବଳ ହେଇଯାଏ ଆଉ ପ୍ରାଣ ବି ଚାଲିଯାଏ। ତେଣୁକରି ଆପଣ ସେ ମାନସିକ ସ୍ତରକୁ ସତେଜ କରିବା ପାଇଁ ବା ମାନସିକ ସ୍ତରକୁ ସୁସ୍ଥ ରଖିବା ପାଇଁ, ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ, ଖୁସି ରଖିବା ପାଇଁ, ଯେତେବେଳେ ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ହେଇଛି, ତାକୁ ତ ଶରୀରର ଯନ୍ତ୍ରଣା ତାକୁ ବହୁତ ହଉଥିବ। ତା ଭିତରେ ଯେତେବେଳେ ସେ ଅଇନାରେ ଟିକେ ଦେଖି ଦେଉଥିବ, ମାନେ ତାର ଚୁଟି ନଥିବ, ତାକୁ ଆହୁରି କଷ୍ଟ ହଉଥିବ।
ବହୁତ।
ସେଇଥିପାଇଁ ଆପଣ ଏ ପଦକ୍ଷେପଟି ନେଲେ।
ମୁଁ ଅତି ପାଖରୁ ଦେଖିଛି, କାହିଁକିନା ଆମର ଖୁଡ଼ି ହିସାବରେ ଜଣେ ଥିଲେ। ସିଏ ଯେତେବେଳେ ବାହାରକୁ ବାହାରନ୍ତି, ମୁଣ୍ଡରେ ଷ୍ଟଲ୍ କି ଗାମୁଛା ଗୋଟେ ଗୁଡ଼େଇକି ବାହାରକୁ ବାହାରନ୍ତି, ଜଷ୍ଟ ବାହାରିବେ, ପୁଣି ଘର ଭିତରକୁ ପଳେଇବେ। ଆଉ ତାଙ୍କର ଯୋଉ ମନରେ ଯୋଉ ଭାବନାଟା, ତ ସେଇଟା ହିଁ କଷ୍ଟ, ମାନେ କଷ୍ଟଦାୟକ।
ମ୍ୟାଡ଼ାମ, ଆପଣ ଯେତେବେଳେ କେଶ ଦାନ କରିବା ପାଇଁ ଯାଆନ୍ତି, ଲୋକଙ୍କୁ ବୁଝାନ୍ତି, ତାଙ୍କ ଘରର ସ୍ଥିତି କ'ଣ ସବୁ, କେମିତି କ'ଣ ସବୁ ଥାଏ କେଶ ଲଗେଇବା ପୂର୍ବରୁ ବା ଇଏ ମାନେ କେଶ ଲଗେଇବା ପାଇଁ ସେମାନେ କେତେ ଗ୍ରହଣ କରନ୍ତି ଆପଣମାନଙ୍କ କଥାକୁ? ଧର ଗୋଟେ ରୁରାଲ ମାନେ ଲୋକାଲ ଏରିଆରେ ଆପଣ ଖବର ପାଇକି ଗଲେ ନା ଡାକିଲେ ଆପଣ ଯାଆନ୍ତି?
ନାଇଁ, ଆମେ ଖବର ପାଇଲୁ, ସେମାନେ ଆମ କିଛି ବି ପ୍ରୋସେସ୍ ଅଛି ଟ୍ରଷ୍ଟ ତରଫରୁ, ଆମେ କିଛି ଡକୁମେଣ୍ଟ ତାଙ୍କର ରଖିବୁ, କଣ୍ଟାକ୍ଟକୁ ଆସିଯିବୁ। ହେଲା ପରେ ଆମେ ଯିଏ, ମୁଁ କେତେବେଳେ ଯାଏ, ନହେଲେ ନାହିଁ ଆମର ଷ୍ଟାଫ୍ ଇଏ ଭଲେଣ୍ଟିୟର ବି ଅଛନ୍ତି, ତ ସେମାନେ ବି ନେଇକି ଯାଆନ୍ତି। ତ ଆମର ଧାରଣା ଥାଏ କି ଆମେ ତାଙ୍କୁ କେମିତି ଗୋଟେ ସାନ୍ତ୍ୱନା ଦବାର ଅଛି, ତାପରେ ତାଙ୍କ ମାନେ ଫ୍ୟାମିଲି ସହିତ ବି ମିଶିବାର ଅଛି। କ୍ୟାନ୍ସର ହେଲେ ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟରୁ ତ ଗୁଡ଼ାଏ ସପୋର୍ଟ ମିଳୁଛି, ତାପରେ ବି ଲୋକ କେଉଁଠି ଜମି ବିକ୍ରି କରିଦେଉଛନ୍ତି, କେଉଁଠି ଜମି ବନ୍ଧା ପକାଉଛନ୍ତି, କେଉଁଠି ଗହଣା ବିକ୍ରି କରିଦେଉଛନ୍ତି। ଏମିତି ବହୁତ ମାନେ ଫାଇନାନ୍ସିଆଲି ବହୁତ ସେ ମାନେ ପ୍ରୋବ୍ଲେମରେ ପଡ଼ନ୍ତି ଯେତେବେଳେ ଜଣେ କ୍ୟାନ୍ସର ହେଉଛି। ଆଉ କ୍ୟାନ୍ସର ସର୍ଭାଇଭରଙ୍କୁ ସେତିକି ତାପରେ ସପୋର୍ଟ ବି ଦରକାର। ଜଣେ ଯଦି ଆମେ ଦେଖିବା, ଗୋଟେ ରୁରାଲ ଏରିଆରୁ, ଗୋଟେ ଗାଁରୁ ଯେତେବେଳେ ଆସୁଛି, ସେ ମେଡ଼ିକାଲ ବିଷୟରେ ତାର ଆଟେଣ୍ଡାଣ୍ଟ ଜାଣିନାହାନ୍ତି। ତ କେମିତି ମାନେ କେଉଁଠିକି ଯିବା, କେଉଁଠି ଟ୍ରିଟମେଣ୍ଟ କରେଇବା କି କ'ଣ କରେଇବା, କେଉଁଠି ପରୀକ୍ଷା ହେବ, ଗୁଡ଼ାଏ ଇଏ ରହୁଛି। ମାନେ ଗଭର୍ଣ୍ଣମେଣ୍ଟ ଯେତିକି ଯାହା ସପୋର୍ଟ କରୁଛନ୍ତି, ଫାଇନାନ୍ସ ହଉ କି ଅନ୍ୟ ଅନ୍ୟ, ତ ଆହୁରି ମଧ୍ୟ କ୍ୟାନ୍ସର ଉପରେ ଯଦି ଆହୁରି ଗଭର୍ଣ୍ଣମେଣ୍ଟ କିଛି ଡେଭଲପ୍ କରନ୍ତେ, ମେ ବି ଆହୁରି ବେଟର ହୁଅନ୍ତା।
ଯେଉଁମାନେ କେଶ ଦାନ କରିବା ପାଇଁ ଚାହୁଁଛନ୍ତି, କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ?
ହଁ, ଆମର ଗୋଟେ ନାରା ରହିଛି, କେଶ ଥିଲେ ଦିଅନ୍ତୁ, କେଶ ନଥିଲେ ନିଅନ୍ତୁ।
କେଶ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ।
ହଁ। ତ ଯେଉଁମାନେ ବି ଡୋନେଟ୍ କରୁଛନ୍ତି, ସେମାନେ ତାଙ୍କ ସ୍ୱଇଚ୍ଛାରେ ଡୋନେଟ୍ କରୁଛନ୍ତି। ଆଉ ଯଦି ସେମିତି କାହାର ଭାବନା ଆସିନି ଯେ ଆମ ଚୁଟି କୁଆଡ଼େ ଯାଉଛି, କ'ଣ କରୁଛି, ସେମାନେ ବିଶ୍ୱାସରେ ହିଁ ଦିଅନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ହଁ, ସେମାନେ ବାଇ କଲ୍ ହଉ କି ଯେମିତି ସୋସିଆଲ ମିଡ଼ିଆରେ ହଉ କଣ୍ଟାକ୍ଟ କରନ୍ତି, ଆଉ ଆମେ ଡୋନେଟ୍ କରିବୁ। ଆମର ଯାହା ପ୍ରୋସିଜିଓର ଥାଏ ଅର୍ଗାନାଇଜେସନ୍ ତରଫରୁ, ଆମେ ତାଙ୍କୁ ସେଇ ଅନୁସାରେ ଡୋନେଟ୍ କରନ୍ତି। ସେଇ ଡୋନେଟ୍ କରିସାରିଲା ପରେ ତାପରେ ଆମେ ତାଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବି ଥାଏ। ତ ଏମିତି କଣ୍ଟିନ୍ୟୁ ତ ଚାଲିଛି, କିନ୍ତୁ ଏତିକି ଯେଉଁମାନେ ଡୋନେସନ୍ କରୁଛନ୍ତି ତାଙ୍କୁ ବି କହିବାର ଅଛି ଯେ ଆଗାମୀ ଦିନରେ ଆହୁରି ସେମାନଙ୍କୁ ଟିକେ ମାନେ ଯିଏ ବି ଜାଣିନାହାନ୍ତି ତାଙ୍କ ପାଖରେ ଏଇ କଥାକୁ ଟିକେ ପହଞ୍ଚାନ୍ତୁ।
ପହଞ୍ଚିବା ପାଇଁ
ତ ଏଇଟା ତ ଗୋଟିଏ କଥା, କିନ୍ତୁ ଆଉ ଗୋଟେ କଥା ହେଉଛି ଯେଉଁ ଆମର ଯେତେବେଳେ ମାନେ କ୍ୟାନ୍ସର ହେଉଛି, ତ ଆମେ ଯଦି 200, 250 କି 300 ଏପର୍ଯ୍ୟନ୍ତ ହେୟାର ଡୋନେସନ୍ କଲେଣି ଲୋକ, କିନ୍ତୁ ଆମେ ଯଦି 30ଟା ଲୋକଙ୍କୁ ଆମେ ୱିଗ୍ ପହଞ୍ଚେଇଛୁ, ତ ଏଇଟା ବି ଆମର ଗୋଟେ ରହିଯାଉଛି, ୱିଗ୍ଟା ଓଡ଼ିଶାରେ ଆଭେଲେବୁଲ୍ ଅଛି ବୋଲି ଲୋକମାନଙ୍କ ପାଖରେ ସେତିକି ଖବର ପହଞ୍ଚି ନାହିଁ।
ପହଞ୍ଚି ଯାଉଛି, ପାଇ ବି ଯାଉଛନ୍ତି।
ମାନେ ପାଇପାରୁନାହାନ୍ତି।
ଖବର ପାଇପାରୁନାହାନ୍ତି।
ପାଇପାରୁନାହାନ୍ତି। ତ ଆମେ ବି ଚାହୁଁଛୁ କେମିତି
ଆମର ଏ ପୋଡକାଷ୍ଟ ଦେଖିଲା ପରେ ବି ଲୋକ ଜାଣିବେ ଯେ ଓଡ଼ିଶା ପାଇଁ ୱିକ୍ ର ବ୍ୟବସ୍ଥା ଅଛି।
ୱିଗ୍ ର ବ୍ୟବସ୍ଥା ଅଛି।
ଆପଣ ଯୋଗାଯୋଗ କଲେ ପାଇପାରିବେ।
ମୋ କହିବା ମତରେ ଯେତିକି ପରସେଣ୍ଟରେ ଆମର ହେୟାର ଡୋନେସନଟା ହଉଛି,
ସେଇ ଅନୁସାରେ ବି ଆମେ ଚୁଟି ଲଗେଇ ପାରିବା, ଦେଇପାରିବା।
ୱିଗ୍ଟା ସେତିକି ମାତ୍ରାରେ ଆମର ପହଞ୍ଚି ପାରୁନାହିଁ ଲୋକମାନଙ୍କ ପାଖରେ, ଖବରଟା ପହଞ୍ଚି ପାରୁନାହିଁ। ହୁଏତ ସୋସିଆଲ ମିଡ଼ିଆ ହଉ କି ଯେକୌଣସି ମାଧ୍ୟମରେ ହଉ।
ମୁଁ ଗୋଟେ ଇଂରାଜୀ ଖବର କାଗଜରେ ଆପଣଙ୍କ ବିଷୟରେ ପଢିଥିଲି। ମୋର ଗୁରୁ କହିଥିଲେ ଆପଣଙ୍କ ସହିତ ଏକ ସାକ୍ଷାତକାର ନେବା ପାଇଁ, ମୋତେ ସୁଯୋଗ ବି ଦେଇଥିଲେ। ମୁଁ ସେ ସୁଯୋଗ ନେଇଥିଲି ଆଉ ତାପରେ ଆଜି ହେଉଛି ଆପଣଙ୍କ ସହିତ ଦ୍ୱିତୀୟ ଥର ଆମର କଥାବାର୍ତ୍ତା ଏଇଠି।
ଆଜ୍ଞା, ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯାହା ବି ହେୟାର ଡୋନେସନ୍ ତ କଣ୍ଟିନ୍ୟୁ କରୁଛନ୍ତି ଆଉ ଚାଲିବ, କିନ୍ତୁ ଆମର କେମିତି କ୍ୟାନ୍ସର ପେସେଣ୍ଟଙ୍କ ମୁହଁରେ ଯେଉଁ ଆମର ହସ ଫୁଟେଇବାର ପ୍ରୟାସ ରହିଛି, ତ ସେଇଟା କେମିତି ୱିଗ୍ ଆମେ ଦିଆ କରାଉଛୁ ବୋଲି ଲୋକମାନଙ୍କ ପାଖରେ ଯେମିତି କ୍ୟାନ୍ସର ମା ମାନଙ୍କ ପାଖରେ କେମିତି ଖବରଟା ଆମର ପହଞ୍ଚୁ।
ଆଉ ଅଧିକ ମାତ୍ରାରେ ସେମାନେ ରିକ୍ୱେଷ୍ଟ କରନ୍ତୁ, ଆମେ ୱିଗ୍ ତାଙ୍କ ପାଖରେ ପହଞ୍ଚେଇ ପାରୁ। ଏତିକି ହେଉଛି ମୋର 2025ର ଲକ୍ଷ୍ୟ।
ମ୍ୟାଡ଼ାମ, 25ର ଆହ୍ୱାନ। ମ୍ୟାଡ଼ାମ, କେତେ ବୟସ ସୀମା ସେମିତି ଥାଏ କି କେଶ ଦାନ କରିବା ପାଇଁ? ସେମିତି କିଛି ନଥାଏ?
ସେମିତି କିଛି ନଥାଏ। ଆମର ମିନିମମଟା 12 ଇଞ୍ଚ ଚୁଟି। ତାପରେ ଆମେ 2025ର କିଛି ନୂଆ ଇନିସିଏଟିଭ ନେଇଛୁ, ଯାହାକି 2025ରୁ ଷ୍ଟାର୍ଟ କରିବୁ। ତ ଏକରେ ହେଉଛି ଆମେ ପ୍ରତ୍ୟେକ ଯେତିକି ବି ଆମର ପାର୍ଲର କଣ୍ଟାକ୍ଟ ଅଛନ୍ତି, ତାଙ୍କୁ ଆମେ ଗୋଟେ ହେୟାର ଡୋନେସନ ପାଇଁ ଗୋଟେ ବକ୍ସ ଦିଆ କରେଇବୁ, ଯାହାକି ସେଠି ଯିଏ ଆସିବେ ହେୟାର ଡୋନେସନ କରିବେ। ତା ସହିତ ଆମର କିଛି ଲିଫଲେଟ୍ ରହିବ ପଢ଼ିକି ଜାଣିବା ପାଇଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି କି ଆମର ଯୋଉ ଭଲ୍ୟୁଣ୍ଟର ମାନେ ରହୁଛନ୍ତି, ତାଙ୍କୁ ବି ଆମେ କେମିତି ଗୋଟେ I card provide କରିବୁ କି ଗୋଟେ ଟି ସାର୍ଟ ପ୍ରୋଭାଇଡ କରିବୁ, ଆଉ କିଛି ଯୋଉ ଭିଜିଟିଂ କାର୍ଡ ବି ମଧ୍ୟ ଦିଆ କରିବୁ, ସେଇଟା ବି ମଧ୍ୟ ଆମର ରହୁଛି।
ପ୍ରଚାର ପ୍ରସାର ପାଇଁ ଏସବୁ ଆପଣ ରୋଡ ମ୍ୟାପ୍ କରିଛନ୍ତି, ପୂର୍ବ ପ୍ରସ୍ତୁତି କରିଛନ୍ତି।
ତ ତାର ସହିତ ଆମର ଯେଉଁମାନେ ବି ହେୟାର ଡୋନେସନ କରୁଛନ୍ତି, ତ ତାଙ୍କୁ ଆମେ ଗୋଟେ ଆପ୍ରିସିଏସନ ସାର୍ଟିଫିକେଟ ଡିଜିଟାଲ ମାଧ୍ୟମରେ ଏଥରକ 2025ରୁ ଷ୍ଟାର୍ଟ କରିବୁ। କାହିଁକିନା ଏବେ କଣ୍ଟିନ୍ୟୁ ଆମେ ଫିଜିକାଲି ଦଉଥିଲୁ, ହାର୍ଡ଼ କପି ଦଉଥିଲୁ, କିନ୍ତୁ ହାର୍ଡ଼ କପିର ସମସ୍ତ ପାଖରେ କାହା ପାଖରେ ପହଞ୍ଚି ପାରୁଛି ନ ପାରୁଛି। ତ ସେଥିପାଇଁ 2025ରୁ ଗୋଟେ ଷ୍ଟାର୍ଟ କରିବୁ ବୋଲି ପ୍ଲାନିଂ କରିଛୁ। ତ ତା ସହିତ ଆମର କେତେବେଳେ କେତେବେଳେ ପ୍ରୋଗ୍ରାମ ବି ମଧ୍ୟ କରାଯାଉଛି। ହଁ, ଯୋଉ ଯେମିତି ଆମର ରହୁଛି ବ୍ଲଡ ଡୋନେସନ କ୍ୟାମ୍ପ, ସେଇଭଳି ଆମେ ଚାହୁଁଛୁ ଓଡ଼ିଶାରେ ସବୁ ଜାଗାରେ ହେୟାର ଡୋନେସନ କ୍ୟାମ୍ପ ହଉ।
କ୍ୟାମ୍ପ ଗୋଟେ ହଉ।
ତ ଆମେ ବି କ୍ୟାମ୍ପ କରିଛୁ ଆଉ ସଫଳ ବି ହେଇଛୁ ଦୁଇ ଚାରିଟା। ତଥାପି ଏଇଟା କଣ୍ଟିନ୍ୟୁ ଚାଲିବ। ଆମେ ଫୋକସ୍ କରିବୁ ଆମର ଯୋଉ ଗାର୍ଲସ କଲେଜ ଅଛି, କଲେଜ ମାନଙ୍କୁ ଫୋକସ୍ କରିବାର ଅଛି, ଯାଇକି ତାଙ୍କ ସହିତ ଆୱାରନେସ୍ କ୍ୟାମ୍ପ ସବୁ କରିବାର ଅଛି। ତ 2025ର କିଛି ନୂଆ ନୂଆ ହେୟାର ଡୋନେସନ
ଆଶା ନେଇ ଆପଣ ଆଗକୁ ଯାଉଛନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣଙ୍କୁ ପାଇଁ ଏତିକି ପ୍ରାର୍ଥନା କରୁଛୁ, ଆପଣ ଯେଉଁ ସବୁ ଏତେ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କର ମନକୁ ଗୋଟେ ସଂକୀର୍ଣ୍ଣ ଗଣ୍ଡି ଭିତରେ ଆବଦ୍ଧ ନ କରି ବିଶାଳ ହୃଦୟ ବା ଉଚ୍ଚାଭିଳାଷର ପରିଚୟ ଦେଇଛନ୍ତି। ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି, ସମାଜକୁ ନେଇ ସ୍ୱପ୍ନ ଦେଖିଛନ୍ତି। ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ସେତିକି ଶକ୍ତି ଦିଅନ୍ତୁ ଏ କାମ ସୁରୁଖୁରୁରେ କରିବା ପାଇଁ। 2025 ଆପଣଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏହା ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ଧନ୍ୟବାଦ।